ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମ୍ବାଦ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ବନ୍ତଳା ଗ୍ରାମ ନିକଟସ୍ଥ ମହିପୁର ବାହାଡ଼ ଝୋଲ ପୂତ ରାସ୍ତା ପାର୍ଶ୍ୱସ୍ଥ ଜିଲ୍ଲାର ପ୍ରତ୍ୟକ୍ଷ ଦେବୀପୀଠ ମା ପଟେଇଚଣ୍ଡୀ ଠାକୁରାଣୀଙ୍କ ମନ୍ଦିର ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ହୁଣ୍ଡିରେ ଥିବା ସମସ୍ତ ଟଙ୍କା ପଇସା ଲୁଟି ନେଇଛନ୍ତି। ପ୍ରକାଶ ଥାଉ କି, ଶୁକ୍ରବାର ତା 11/2/2022 ରିଖ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ରାସ୍ତା ପାର୍ଶ୍ୱ ନିଛାଟିଆ ସ୍ଥାନରେ ଥିବା ଏହି ମନ୍ଦିରର ହୁଣ୍ଡି ଭାଙ୍ଗି ସମସ୍ତ ଟଙ୍କା ପଇସା ଲୁଟି ନେଇଥିବା ନେଇ ମନ୍ଦିରର ପରିଚାଳନା କମିଟିର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଯାହାକି ମନ୍ଦିରରେ ଲଗାଯାଇଥିବା ସିସିଟିଭିରେ ଚୋରମାନେ ଚୋର କରୁଥିବାର ଦୃଶ୍ୟ କଏଦ ହୋଇଥିବାର ଦେଖିବାକୁ ମିଳିଛି। ରାସ୍ତା ପାର୍ଶ୍ୱରେ ଏହି ଠାକୁରାଣୀ ପୀଠଟି ଥିବାରୁ ରାସ୍ତା ଦେଇ ଯାଉଥିବା ସମସ୍ତ ଯାନବାହନ ଚାଳକ ଓ ଯାତ୍ରୀମାନେ ଠାକୁରାଣୀଙ୍କୁ ଦର୍ଶନ କରି ହୁଣ୍ଡିରେ ଦାନ ଦକ୍ଷିଣା ଦେଇଥାନ୍ତି। ଯାହାକି ଦୁର୍ବୃତ୍ତମାନେ ହୁଣ୍ଡି ଭାଙ୍ଗି ଚୋରି କରି ନେଇଛନ୍ତି। ଦୁର୍ବୃତ୍ତମାନେ କିପରି ଆସିଥିଲେ, କି ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ, କିଭଳି ହୁଣ୍ଡି ଭାଙ୍ଗି ଚୋରି କରିଛନ୍ତି, ସେ ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇ ରହିଛି। ସକାଳୁ ଖବର ପ୍ରକଟ ହେବା ପରେ ମନ୍ଦିର ପରିଚାଳନା କମିଟିର ସଭାପତି ରବୀନ୍ଦ୍ର କୁମାର ରାଉତରାୟ ଓଡ଼ଗାଁ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପରିଦର୍ଶନ କରି ତଦନ୍ତ ଜାରି ରଖିଛନ୍ତି। ଯଥାଶୀଘ୍ର ଲୁଟେରାଙ୍କୁ ଧରି ଦଣ୍ଡ ଦେବା ନିମନ୍ତେ ସାଧାରଣରେ ଦାବି ହେଉଛି। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।